ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଶ୍ୱସ୍ତରୀୟ ହେବ କୋଣାର୍କ ଭିତ୍ତିଭୂମି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କୋଣାର୍କରେ 3.5 କିମି ବାହ୍ୟ ରିଙ୍ଗ ରୋଡ଼ ହେବ, 6 ଥାକିଆ ରାସ୍ତା କରାଯିବ। ଭୁବନେଶ୍ୱର କୋଣାର୍କ ରାସ୍ତାର ବିଭିନ୍ନ ସ୍ଥାନରେ ବିକାଶ କରାଯିବ। ସେଠାରେ ରହୁଥିବା ଫେରିବାଲାଙ୍କୁ ପୁନଃ ଥଇଥାନ କରାଯିବ। ମନ୍ଦିର ସାମ୍ନାରେ 30 ଏକର ଜମି ଲ୍ୟାଣ୍ଡ ସପିଂ କରାଯିବ। ଏହା ସୂର୍ଯ୍ୟ ମନ୍ଦିର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିବ। ପର୍ଯ୍ୟଟନଙ୍କୁ ସ୍ୱାଗତ ପାଇଁ ଏଣ୍ଟ୍ରି ପ୍ଲାଜା ନିର୍ମାଣ ହେବ। ଗାଡ଼ି ପାର୍କିଂ ପାଇଁ ମଲ୍ଟିମୋଡାଲ ହବ୍ କରାଯିବା ନେଇ ପ୍ରସ୍ତାବ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ଉପକୂଳବର୍ତ୍ତୀ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଏନ୍ଏସ୍ସି ତାଲିମ ପ୍ରଦାନ କରାଯିବ। ଏନେଇ 1100ରୁ ଅଧିକ ସ୍କୁଲକୁ ଚିହ୍ନଟ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସମ୍ପର୍କରେ ଗୁରୁବାର ସୂଚନା ଦେଇଛନ୍ତି। ଦିଲ୍ଲୀର ଏନ୍ଏସ୍ସି ପ୍ୟାରେଡ୍ ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ବିଜେପି ସାଂସଦ ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କା ଦାନ କରିଛନ୍ତି। ପୂର୍ବ ଦିଲ୍ଲୀ ସାଂସଦ ଗୌତମ ଗମ୍ଭୀର କହିଛନ୍ତି, ଅନ୍ତତଃ ରାମ ମନ୍ଦିର ନିର୍ମାଣ ଦ୍ୱାରା ଏକ ପୁରୁଣା ପ୍ରସଙ୍ଗ ଶେଷ ହୋଇଛି। ମନ୍ଦିର ନିର୍ମାଣ ଦ୍ୱାରା ଏକତା ଏବଂ ଶାନ୍ତିର ମାର୍ଗ ପ୍ରସ୍ତାବ ଶେଷ ହେବ। ମନ୍ଦିର ନିର୍ମାଣ ପାଇଁ ମୁଁ ମୋ ପରିବାର ଏକ ଛୋଟ ଯୋଗଦାନ ଦେଇଛୁ। ପରବର୍ତ୍ତୀ ଖବର, ରାଜଧାନୀରେ ଥିବା ହୋଟେଲ ରେଷ୍ଟୁରାଣ୍ଟକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। 7 ଦିନ ଭିତରେ ଫୁଡ୍ ସେଫ୍ଟି ସାର୍ଟିଫିକେଟ୍ ଦୋକାନ ସମ୍ମୁଖରେ ଲଗାଇବା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଦୋକାନୀ ନିୟମ ନ ପାଳନ କରନ୍ତି, ତେବେ କଡ଼ା ଆଭିମୁଖ୍ୟ ନିଆଯିବ ବୋଲି ନୋଟିସରେ ଦର୍ଶାଇଛନ୍ତି। ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବା ସହିତ ସମ୍ପୃକ୍ତ ଦୋକାନୀଙ୍କ ନାଁରେ ବିଏମ୍ସି ମାମଲା ରୁଜୁ କରିବ। ସେହିପରି ଉଲ୍ଲେଖଯୋଗ୍ୟ ଯେ ଭୁବନେଶ୍ୱରରେ ଛତୁ ଫୁଟିଲା ଭଳି ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିଛି। ସବୁ ହୋଟେଲ ଓ ରେଷ୍ଟୁରାଣ୍ଟ ଫୁଡ୍ ସାର୍ଟିଫିକେଟ୍ ହାସଲ କରିନଥିବା ବେଳେ କିଛି ଏହାର ଗାଇଡ଼ଲାଇନ୍ ପାଳୁନାହାନ୍ତି। କିଛି ସ୍ଥାନରେ ନିମ୍ନମାନର ଖାଦ୍ୟ ସହିତ ବିଷଭରା ଖାଦ୍ୟ ମଧ୍ୟ ଲୋକଙ୍କୁ ବାଣ୍ଟୁଛନ୍ତି, ଯାହାଫଳରେ ଏଇଭଳି ଏବେ ଯାହାକି ସମସ୍ତଙ୍କୁ ସାର୍ଟିଫିକେଟ୍ ହାସଲ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ନୂଆ କୃଷି ଆଇନ ବିରୁଦ୍ଧରେ 40ଟି ଚାଷୀ ସଂଗଠନ ପକ୍ଷରୁ ଆନ୍ଦୋଳନ 57 ଦିନରେ ପହଞ୍ଚି। ନୂଆ କୃଷି ଆଇନକୁ ବିରୋଧ କରି ପଞ୍ଜାବ ସମେତ ଅନେକ ରାଜ୍ୟରେ ଚାଷୀ ଦିଲ୍ଲୀ ସୀମାରେ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ଚାଷୀମାନେ ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ଟ୍ରାକ୍ଟର ରାଲି କରିବେ ବୋଲି ଘୋଷଣା କରିଛନ୍ତି। ଏହି ପ୍ରସଙ୍ଗରେ କୃଷକ ସଂଗଠନ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ପୁଲିସ ମଧ୍ୟରେ ଆଜି ବୈଠକ ହୋଇଥିଲା। ପରବର୍ତ୍ତୀ ଖବର, ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଲାଗିଲା ନିଆଁ। ସେରମ୍ ଇନଷ୍ଟିଚ୍ୟୁଟ୍ରେ ତିଆରି ହେଉଥିବା କରୋନା ଟିକା ଇନଷ୍ଟିଚ୍ୟୁଟ୍ର ନୂଆ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା ଆସିଛି। ଦମକଳ ବାହିନୀ 8ଟି ଗାଡ଼ିରେ ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ତେବେ ଆଶ୍ୱସ୍ତିକର ଖବର ହେଉଛି ଯେ ଟିକା ପ୍ରସ୍ତୁତ ହେଉଥିବା କୋଠାରେ ନିଆଁ ଲାଗି ନାହିଁ, ଯାହାକି ନୂଆ କୋଠାରେ ନିଆଁ ଲାଗିଥିବା ନେଇ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 23 ତାରିଖରେ କୋଲକାତା ଗସ୍ତରେ ଯିବେ। ସେଠାରେ ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ପାଳନ ହେବାକୁ ଥିବା ପରାକ୍ରମ ଦିବସ ସମାରୋହରେ ସାମିଲ ହୋଇ ଉଦ୍ବୋଧନ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ଉତ୍ତରପ୍ରଦେଶ ସରକାର ବୈଦ୍ୟିକ ଏବଂ ଅସାଧ୍ୟ ରୋଗରେ ପୀଡ଼ିତ ଥିବା 500 କଏଦୀଙ୍କୁ ମୁକ୍ତ କରିବା ନେଇ ଘୋଷଣା କରିଛନ୍ତି। ଲକ୍ଷ୍ନୌର ଆଦର୍ଶ ଜେଲରେ ନାରୀବନ୍ଦୀ, ସେହିପରି ବାରାଣସୀ, ବିଲରା ଆଗ୍ରା ଏବଂ ନୈତିକ ସେଣ୍ଟ୍ରାଲ ଜେଲ୍ ସହିତ ଜିଲ୍ଲା ଜେଲରେ କିଛି କଏଦୀଙ୍କୁ ଏହିଭଳି ଅଭିଯାନରେ ଜେଲ୍ ମୁକ୍ତ କରାଯିବା ନେଇ ସୂଚନା ଆସିଛି। ପରବର୍ତ୍ତୀ ଖବର, ଗତ କିଛି ଦିନ ହେବ ମାଲକାନଗିରିରେ ମାଓବାଦୀଙ୍କ ଗତିବିଧିକୁ ଦୃଷ୍ଟିରେ ରଖି ପୁଲିସ ଓ ଯବାନଙ୍କ ମିଳିତ ସମନ୍ୱୟରେ ଅପରେସନ ଆରମ୍ଭ ହୋଇଛି। ଏହି ମାଓବାଦୀ ବିରୋଧୀ ଅଭିଯାନରେ ଗୁରୁବାର ଯବାନଙ୍କୁ ବଡ଼ ସଫଳତା ମିଳିଛି। ସୀମା ସୁରକ୍ଷା ବଳ ଓ ମାଲକାନଗିରି ଜିଲ୍ଲା ପୁଲିସ ମିଳିତ ଅପରେସନରେ ବହୁ ପରିମାଣର ବିସ୍ଫୋରକ, ଆଇଇଡି ଏବଂ ଅନ୍ୟାନ୍ୟ ମାଓବାଦୀ ସାମଗ୍ରୀ ଉପକରଣ ଜବତ ହୋଇଥିବା ସୂଚନା ମିଳିଛି, ଯାହାକି ଗୁରୁବାର ସକାଳେ ପୁଲିସ ଓ ଯବାନଙ୍କ ଦ୍ୱାରା ଓଡ଼ିଶା ଆନ୍ଧ୍ରପ୍ରଦେଶରେ ସୀମାନ୍ତରେ ଜବତ ହୋଇଛି। ପରବର୍ତ୍ତୀ ଖବର, ଜମା ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବା ଭଲ, ଅର୍ଥାତ୍ ସର୍ଟକଟ୍ ଜୀବନକୁ ବିପଦ ମୁହଁକୁ ଠେଲି ଦେଇପାରେ।
ବିଶେଷ କରି ଗାଡ଼ି ଚାଳକଙ୍କୁ ସାବଧାନ ପାଇଁ ବିଭିନ୍ନ ପ୍ରକାର ହ୍ୟାଣ୍ଡିଂ ମାଧ୍ୟମରେ ସରକାର ସଚେତନତା କରୁଛନ୍ତି। କିଛି ଲୋକେ ଶୀଘ୍ର ପହଞ୍ଚିବା ପାଇଁ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିବା ନେଇ ଦେଖିବାକୁ ମିଳିଛି। କିନ୍ତୁ ଏବେ ସେମିତି କଲେ ଫସିବେ, ସବୁଦିନ ପାଇଁ ଲାଇସେନ୍ସ ରଦ୍ଦ ହୋଇପାରେ। ଏପରିକି ଆପଣଙ୍କ ପାଇଁ ଦୁର୍ଘଟଣା ଘଟିଲେ 10 ବର୍ଷ ମଧ୍ୟ ଜେଲ୍ ହୋଇପାରେ। ନୂଆ ମୋଟରଯାନ ଆଇନ ଆସିବା ପରଠାରୁ ସରକାର ଗାଡ଼ି ଚଲାଇବା ନିୟମ କଠୋରରୁ କଠୋର କରିଛନ୍ତି। କଠୋର ନିୟମ ସରକାରଙ୍କ ପକେଟ୍ ଗରମ କରିବା ପାଇଁ ନୁହେଁ, ବରଂ ରାସ୍ତାରେ ଗାଡ଼ି ଚଲାଉଥିବା ଲୋକଙ୍କ ଜୀବନ ପାଇଁ ଆସିଛି। ନିୟମ ମାନି ଗାଡ଼ି ଚଲାଇଲେ ଦୁର୍ଘଟଣା ଜନିତ ବିପଦକୁ ଏଡ଼ାଇ ଦେଇପାରିବା। ତେଣୁ ସମସ୍ତ ସତର୍କ ରହିବା, ଟ୍ରାଫିକର ସମସ୍ତ ନିୟମ ମାନିବାକୁ ପଡ଼ିବ, ନଚେତ୍ ଆମକୁ ମୋଟା ଅଙ୍କର ଅର୍ଥ ଗଣିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, କୋଭିଡ଼-19 ବା କରୋନା ଭାଇରସ ପାଇଁ ଯେଉଁ ପ୍ରତିଷେଧକ ଟୀକା ବାହାରିଛି, ତାହା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ, ନିରାପଦ ଓ ପ୍ରଭାବଶାଳୀ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ କରୋନା ଭାଇରସ ଟୀକା ସମ୍ପୂର୍ଣ୍ଣ ରୂପେ ନିରାପଦ ଏବଂ ପ୍ରଭାବଶାଳୀ, କିନ୍ତୁ ରାଜନୈତିକ କାରଣରୁ ଟୀକା ସମ୍ପୂର୍ଣ୍ଣ ରୂପେ ଭୁଲ ତଥ୍ୟ ପ୍ରଚାର କରାଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସେବାୟତଙ୍କୁ କରୋନା ଟିକା ଦେବାକୁ ଅନୁରୋଧ। ଜଗନ୍ନାଥ ମନ୍ଦିର ସେବକ ଓ ତାଙ୍କ ପରିବାର ସଦସ୍ୟଙ୍କୁ କୋଭିଡ ଟିକା ପ୍ରଦାନ ନେଇ ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ପ୍ରତିଦିନ ମନ୍ଦିରକୁ ହଜାର ହଜାର ଲୋକେ ଆସୁଥିବାରୁ କରୋନା ସଂକ୍ରମଣ ଭୟ ରହିଛି। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ସମସ୍ତ ସେବାୟତଙ୍କୁ, ଯାହାକି ତାଙ୍କ ପରିବାର ସଦସ୍ୟଙ୍କୁ ଅଗ୍ରାଧିକାର ଭିତ୍ତିରେ କୋଭିଡ ଟିକା ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। ପୁଣି କମ୍ପାନୀ 11 ଟଙ୍କିଆ ପ୍ଲାନରେ ପରିବର୍ତ୍ତନ କରିଛି। 11 ଟଙ୍କିଆ ପ୍ଲାନରେ 4G ସ୍ପିଡ଼ର ଗ୍ରାହକଙ୍କୁ ଏବେ 1 GB data ମିଳିବ, ଯାହାକି ପୂର୍ବରୁ 800 MB ଥିଲା। ସେହିପରି 21 ଟଙ୍କାରେ 2 GB, 51 ଟଙ୍କାରେ 6 GB, 101 ଟଙ୍କାରେ 12 GB data ମିଳିବ ଏଣିକି। ପରବର୍ତ୍ତୀ ଖବର, ତାତିଲେ ଚାଷୀ, ଟୋକନ ବ୍ୟବସ୍ଥାରେ ଅବ୍ୟବସ୍ଥା ନେଇ ଚାଷୀଙ୍କ ଋଣ ଟଙ୍କାର। ବଲାଙ୍ଗୀର ଗୁଡ଼ଭଲା ବ୍ଲକ ନୂଆପଡ଼ା ସମବାୟ ସମିତି ଅଫିସରେ ତାଲା ପକାଇଲେ ଶତାଧିକ ଚାଷୀ। କିଛି କର୍ମଚାରୀ ଅଫିସ ମଧ୍ୟରେ ଫସି ରହିଛନ୍ତି। ଖବର ଅନୁଯାୟୀ ଚାଷୀଙ୍କ ଟୋକନ ଅବଧି ସରିଯାଇଛି, ଯାହାଫଳରେ କି ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି। ଯାହାକୁ ନେଇ ଚାଷୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା କୌଣସି ସମାଧାନ କରାଯାଉନାହିଁ। ଶେଷରେ ବାଧ୍ୟ ହୋଇ ବଲାଙ୍ଗୀର ଜିଲ୍ଲା ଗୁଡ଼ଭଲା ବ୍ଲକ ନୂଆପଡ଼ା ସମବାୟ ସମିତିରେ ତାଲା ପକାଇଛନ୍ତି ଶତାଧିକ ଚାଷୀ। ଏପରିକି ଅଫିସକୁ ଆସିଥିବା 2 ଜଣ କର୍ମଚାରୀଙ୍କୁ ମଧ୍ୟ ତାଲା ପକାଇ ଦେଇଛନ୍ତି ନୂଆପଡ଼ାର ଚାଷୀ। ପରବର୍ତ୍ତୀ ଖବର, ପଚା କଖାରୁରେ ତିଆରି ହେଉଥିଲା ସସ୍। ଯେଉଁ ଆମ୍ବୁଲରେ ଆଚାର ତିଆରି ହେଉଥିଲା, ସେଠାରୁ ସାଲୁବାଲୁ ହେଉଥିଲେ ଲମ୍ବା ଲମ୍ବା ପୋକ। ସସ୍ ଭଳି ବାସ୍ନା ହେଉଥିବା ଯେଉଁ କେମିକାଲ ଓ ରଙ୍ଗ ମିଶୁଥିଲା, ତାହା କେବଳ ଶିଳ୍ପରେ ବ୍ୟବହାର ଉଦ୍ଦିଷ୍ଟ ଥିଲା। ଏହାକୁ ନିୟମିତ ଖାଇଲେ କ୍ୟାନ୍ସର ଭଳି ରୋଗରେ ମରିବା ଥୟ। ଏଇଭଳି ଭେଜାଲ ନିମ୍ନମାନର ଖାଦ୍ୟ ସାମଗ୍ରୀ ଚିକଣିଆ ପ୍ଲାଷ୍ଟିକ୍ ଡବାରେ ବଜାରକୁ ଆସୁଥିଲା। ରାସ୍ତାକଡ଼ର ଫାଷ୍ଟଫୁଡ଼୍ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ଗ୍ରୋସରୀ ଦୋକାନ ପର୍ଯ୍ୟନ୍ତ ସବୁଠି ମିଳୁଥିଲା ଏହି ଖଟାମିଠା ଜହର। ଏହାର ପ୍ରସ୍ତୁତି ପ୍ରକ୍ରିୟା ଦେଖିଲେ ହୁଏତ ଘୃଣାରେ ସମସ୍ତ ରାସ୍ତାକଡ଼ର ଫାଷ୍ଟଫୁଡ଼୍ ସସ୍ ଖାଉଥିବା ଲୋକ ଛାଡ଼ିଦେବେ। ଯାହାକି ସ୍ୱାସ୍ଥ୍ୟ ବିଭାଗର ଖାଦ୍ୟ ସୁରକ୍ଷା ନିର୍ଦ୍ଦେଶାଳୟ ସହାୟତାରେ ସ୍ପେଶାଲ ସ୍କ୍ୱାଡ୍ ସାହାଯ୍ୟରେ ପାହାଡ଼ଫାଣ୍ଡି ଅଞ୍ଚଳର ରୁଦ୍ରପୁର ଚଢ଼ାଉ କରି ଏହିଭଳି ସାମଗ୍ରୀ ପ୍ରସ୍ତୁତ କରୁଥିବା ଏକ କାରଖାନାରୁ ସିଲ୍ କରିଛି। ସେଠାରୁ ବିପୁଳ ପରିମାଣର ପୋକ ସାଲୁବାଲୁ ଖଟା ମିଠା ସସ୍ ସହିତ ବହୁତ ଗୁଡ଼ିଏ ଜିନିଷ ଜବତ କରିଛି। ଏସବୁ ଭିତରେ ବ୍ୟବହୃତ ଯନ୍ତ୍ରପାତି ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଛି। ଚାର୍ଟର ବିମାନ ବୁକିଂ ବାବଦରେ 65 ଲକ୍ଷ ଟଙ୍କା ଠକେଇ ନେଇ ଖାରବେଳ ଥାନାରେ ରୁଜୁ ମାମଲାରେ ଜାମିନ ଲୋଡ଼ି ଉଭୟ ହାଇକୋର୍ଟରେ ସମ୍ପୃକ୍ତ ଆବେଦନର ଦାୟର କରିଥିଲେ। ଯାହାକି ଜଷ୍ଟିସ୍ ଦେବବ୍ରତ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଦୁଇ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି ଫେବୃଆରୀ 1 ତାରିଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଇକୋ ରେଟିଂ ସେବା। ଯାତ୍ରୀମାନେ ପୁଣି ଥରେ ନିଜ ମନପସନ୍ଦର ବ୍ରାଣ୍ଡର ଖାଇବା ଅର୍ଡ଼ର ଦେଇପାରିବେ। ଏଥିପାଇଁ ଭାରତୀୟ ରେଲୱେ ଏବଂ ପର୍ଯ୍ୟଟନ ନିଗମ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିଛି। ମାର୍ଚ୍ଚ ମାସ 2020ରେ କରୋନା ମହାମାରୀ ପାଇଁ ଟ୍ରେନରେ ଖାଦ୍ୟପେୟ ବ୍ୟବସ୍ଥା ବନ୍ଦ ଥିଲା, ଯାହା ବି ଫେବୃଆରୀ ପୁଣି ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଜିତି ଭାରତୀୟ କ୍ରିକେଟ ଦଳ ସ୍ୱଦେଶ ଫେରିଛି। ଟିମ୍ର ଖେଳାଳି ଓ କର୍ମଚାରୀ ଭାରତ ଫେରିବା ପରେ ନିଜ ନିଜର ଘରକୁ ଯାଇଛନ୍ତି। ଏବେ ସମସ୍ତେ ଜାନୁଆରୀ 26ରେ ଚେନ୍ନାଇରେ ଏକତ୍ରିତ ହେବେ। ଏଠାରେ ଦଳ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଫେବୃଆରୀ 2ରୁ ଅଭ୍ୟାସ ଆରମ୍ଭ କରିବ। ପରବର୍ତ୍ତୀ ଖବର, Tata power central Odisha distribution limited ପକ୍ଷରୁ ବିଦ୍ୟୁତ ବିଲ୍ ସଂଶୋଧନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉପଭୋକ୍ତାମାନଙ୍କର ବାକିଆ ବିଦ୍ୟୁତ ବିଲ୍ରେ 2 ବର୍ଷ ପୂର୍ବରୁ ଥିବା ସମସ୍ତ ତ୍ରୁଟି ତଥା ଭ୍ରମ ସଂଶୋଧନ ନିମନ୍ତେ ଦରଖାସ୍ତ ଗ୍ରହଣ କରିବା ପାଇଁ ଚଳିତ ମାସ ଜାନୁଆରୀ 31 ତାରିଖକୁ ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ସ୍ୱତନ୍ତ୍ର ବିଦ୍ୟୁତ ବିଲ୍ ସଂଶୋଧନ କ୍ୟାମ୍ପ ମାଧ୍ୟମରେ ସଂସ୍ଥା ଗ୍ରାହକଙ୍କ ବିଦ୍ୟୁତ ବିଲ୍ ଥିବା ତ୍ରୁଟିର ତୁରନ୍ତ ସମାଧାନ ପୂର୍ବକ ଅବଶିଷ୍ଟ ବାକିଆ ଅର୍ଥ ଆଦାୟ ପାଇଁ ପଦକ୍ଷେପ ନେଉଛୁ। ଏଥିପାଇଁ ସ୍ୱତନ୍ତ୍ର ଆବେଦନ ଫର୍ମ ମାଧ୍ୟମରେ ନିକଟସ୍ଥ ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟରେ ଦରଖାସ୍ତ ଦେବା ପାଇଁ ପିପିଏଲ୍ ସହକାରୀ ଯନ୍ତ୍ରୀ ଦୁର୍ଗାପ୍ରସାଦ ଦାସ ଗ୍ରାହକଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ନିକଟରେ ହୋଇଥିବା ସର୍ଭେରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସେ ନିଜର ଅଫିସିଆଲ ଟ୍ୱିଟର ପୋଷ୍ଟରେ 3 ଲକ୍ଷ ଫଲୋଅର୍ସ ରେଖା ଅତିକ୍ରମ କରିଛନ୍ତି, ଯାହାକି ନବୀନ ଏ ନେଇ ଖୁସି ପ୍ରକାଶ କରିବା ସହିତ ସମସ୍ତ ଅନୁସରଣକାରୀଙ୍କୁ ଭଲ ପାଇବା ଏବଂ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର। ପୁଣି ନୟାଗଡ଼ ଜିଲ୍ଲାରୁ ଆସିଲା ନାବାଳିକା ଦୁଷ୍କର୍ମର ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ 12 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରି ଗୁରୁତର କରିଛନ୍ତି ଅଭିଯୁକ୍ତ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ଚମ୍ପଡ଼ାପେଡ଼ି ଖଣ୍ଡିଆବନ୍ଧ ଗ୍ରାମରୁ, ଯାହାକି ଅଭିଯୋଗ ମୁତାବକ ଗ୍ରାମର ଜନୈକ ନାବାଳିକାର ବାପା, ଯାହାକି ଆନ୍ଧ୍ରପ୍ରଦେଶରେ ଶ୍ରମିକ ଭାବେ କାମ କରନ୍ତି, ମା ଓ ଭଉଣୀ 19 ତାରିଖ ଦିନ ପଡ଼ୋଶୀ ଗ୍ରାମକୁ ଏକ ଭୋଜି ଖାଇବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ସେହି ଗ୍ରାମର ପ୍ରମୋଦ ଓରଫ ମଙ୍ଗୁଳି ବେହେରା ନାମକ ଜଣେ ବ୍ୟକ୍ତି, 35 ବର୍ଷ ବ୍ୟକ୍ତି, ଘରେ ପଛପଟୁ ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଯେହେତୁ ନାବାଳିକାର ଘର ଗାଁଠାରୁ ଟିକେ ଅଲଗା ହୋଇଥିଲା, ତେଣୁ ନାବାଳକର ଚିତ୍କାର କାହାକୁ ଶୁଭିନଥିଲା। ତେଣୁ ଘଟଣାଟି ଗାଁ ଲୋକଙ୍କ କାନକୁ ଯିବା ପରେ ସେମାନେ ଆଜି ଆପୋଷ ବୁଝାମଣା କରିଥିଲେ, ଉଦ୍ୟମ କରିଥିଲେ, କିନ୍ତୁ ନାବାଳିକାର ମା ଏହାକୁ ମାନିନଥିଲେ। ଘଟଣାକୁ ନେଇ ଏବେ ଗତକାଲି ନାବାଳିକାର ମା ଚାନ୍ଦପୁର ଥାନାରେ ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର। କରୋନା ଭାଇରସ ମହାମାରୀ ପ୍ରକୋପ ଏବେ ବି ପାକିସ୍ତାନରେ ଜାରି ରହିଛି। ପରିସ୍ଥିତିର ମୁକାବିଲା ଲାଗି ଇମ୍ରାନ ଖାନ ସରକାର ଭାରତ ପ୍ରସ୍ତୁତ ଟିକା କୋଭିସିଲ୍ଡକୁ ଜରୁରୀ ଉପଯୋଗ ପାଇଁ ଅନୁମତି ଦେଇଛନ୍ତି। ଏହା ସହିତ ଟିକା ସଂଗ୍ରହ ଓ ପରବର୍ତ୍ତୀ ପ୍ରକ୍ରିୟାକୁ ଘରୋଇ କ୍ଷେତ୍ର ଉପରେ ଲଦି ଦେଇଛନ୍ତି ଇମ୍ରାନ ସରକାର। ଫଳରେ ଦେଶର କରୋନା ଭାଇରସ ଟିକାକରଣ ନେଇ ଅନିଶ୍ଚିତତା ଦେଖାଯାଇଛି। କରୋନା ଭାଇରସ ମହାମାରୀ ମୁକାବିଲା ଲାଗି ମାନବିକତା ଆଧାରରେ ଭାରତ ଯାହା ବି ଦରକାର କରିବାକୁ ପ୍ରସ୍ତୁତ ବୋଲି ପ୍ରଥମରୁ ଘୋଷଣା କରିଛି। ହେଲେ ଏବେ ଇମ୍ରାନ ଖାନ ସମ୍ପୂର୍ଣ୍ଣ ଭାବେ କରୋନା ଟିକା ମାଗଣା ଦେବାକୁ ପ୍ରସ୍ତୁତ ନାହାନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦର୍ପଣ ନାମକ ଏକ ପୁସ୍ତକ ମାଗଣାରେ ଯୋଗାଇ ଦିଆଯିବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କରିଛନ୍ତି। 700 ପୃଷ୍ଠା ସମ୍ବଳିତ ଏହି ପୁସ୍ତିକାରେ ମ୍ୟାଟ୍ରିକ୍ ପରୀକ୍ଷା ଲାଗି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ରହିବ। ରାଜ୍ୟର 6,20,508 ଜଣ ଛାତ୍ରୀଙ୍କୁ ଏହି ପୁସ୍ତକ ଦିଆଯିବ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଚାପ କମାଇବାକୁ ଯୋଜନା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପ୍ରଥମ ଥର ପାଇଁ ରାଜ୍ୟର ସରକାରୀ ଅନୁଦାନପ୍ରାପ୍ତ ଓ ବେସରକାରୀ ସ୍କୁଲ ପିଲାମାନଙ୍କୁ ପରୀକ୍ଷା ଦର୍ପଣ ବା ଟେଷ୍ଟ ପେପର ମାଗଣାରେ ଯୋଗାଇ ଦେବା ନେଇ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। 2020ରେ ମହାମାରୀ ଯୋଗୁଁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ସବୁ କ୍ଷେତ୍ରରେ ଘାଟା ସହିବାକୁ ପଡ଼ିଥିଲା। କମ୍ପାନୀମାନେ ନିଜ କର୍ମଚାରୀଙ୍କୁ ବୋନସ୍ ଦେଇପାରିନଥିଲେ। ଏପରିକି କିଛି କମ୍ପାନୀ ଦରମା ଦେବାରେ ମଧ୍ୟ ଅସଫଳ ହୋଇଥିଲେ। ତେବେ 2021ରେ ଅଧିକାଂଶ କମ୍ପାନୀମାନେ ନିଜ କର୍ମଚାରୀଙ୍କ ବେତନ ବଢ଼ାଇବାକୁ ଯାଉଛନ୍ତି। ଏକ ସର୍ଭେ ଅନୁସାରେ 60% କମ୍ପାନୀ କର୍ମଚାରୀଙ୍କ ବେତନ ବୃଦ୍ଧି ଓ ବୋନସ୍ ପଇଠ କରିବାକୁ ଚାହୁଁଛନ୍ତି। ସର୍ଭେରେ ସାମିଲ ନିଯୁକ୍ତିଦାତାଙ୍କ ମଧ୍ୟରୁ 30% ଏପର୍ଯ୍ୟନ୍ତ ଏନେଇ ବିଚାର କରିଛନ୍ତି। ଯାହାକି 2021 ଅନୁସାରେ କହିଛନ୍ତି କି 53% କମ୍ପାନୀ ଚଳିତ ବର୍ଷ ନୂଆ ଲୋକଙ୍କୁ ମଧ୍ୟ ରଖିବାକୁ ଚାହୁଁଛନ୍ତି ବୋଲି ଜଣାପଡ଼ିଛି। ଯାହାକି ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ତାଙ୍କର ଦରମା ବଢ଼ିବାକୁ ଯାଉଛି ବୋଲି ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ବାକି ଥିବା ସମସ୍ତ କିଷାନ ଭାଇମାନଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ତ ବର୍ତ୍ତମାନ ଜାଣିଥିବେ ଯେ ବର୍ତ୍ତମାନ ଅଲରେଡ଼ି ଡିସେମ୍ବର ମାସରୁ ଅଲରେଡ଼ି ମିଳିବା ଆରମ୍ଭ ହୋଇଯାଇଛି କିଷାନ ଯୋଜନା ଟଙ୍କା। ତ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ 2000 ଟଙ୍କା ମିଳିସାରିଛି। ଏମିତିରେ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ସେମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ ବା ସେମାନେ ପୂର୍ବରୁ କେବେ ଟଙ୍କା ପାଇନଥିଲେ। ସେମାନେ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଏମିତି କିଏ ପାଇକି ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ ବା ସେମାନଙ୍କର ଏପର୍ଯ୍ୟନ୍ତ ଷ୍ଟାଟସ୍ ଦେଖାଉଛି ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଛି। ତ ଯେଉଁମାନଙ୍କର stop by state district pending ଦେଖାଉଛି, ସେମାନଙ୍କର ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତାହା ସହିତ ଆପଣଙ୍କୁ ଯଦି stop by state district pending ଦେଖାଉନାହିଁ, ଅଲଗା କିଛି ଦେଖାଉଥାଏ, ତ ଆପଣଙ୍କ ଆଧାର ଲିଙ୍କ ହେଉ ବା ଆପଣଙ୍କ ନାଁ ହେଉ ବା ଆପଣଙ୍କ IFSC code ହେଉ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କରେକ୍ସନ୍ ଭୁଲ ଯଦି ଥିବ, ତ ଆପଣ ଚାହିଁଲେ ସଂଶୋଧନ ମଧ୍ୟ କରିପାରିବେ। ଏବେ ଯଦି ପୁଣି ସଂଶୋଧନ କରୁଛନ୍ତି, ପୁଣି ନେକ୍ସଟ କିସ୍ତି ଯେବେ ମିଳିବ, ଆପଣଙ୍କୁ ପୁଣି ମିଳିପାରିବ।
ତ କଥାଟି ଉଠୁଛି, ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ପେଣ୍ଡିଂ ହେଇଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ୍ ଯିବା ପାଇଁ ପଡ଼ିବ। ତ ସମସ୍ତେ ଜାଣିଥିବେ ଯେ ଆପଣ ପିଏମ୍ କିଷାନ ଟଙ୍କା ଯେଉଁ ଆପଣ ଯେଉଁମାନେ ବି ନୂଆ ଆପ୍ଲାଏ କରିଥାନ୍ତି, ସେମାନଙ୍କର ପ୍ରଥମ ପର୍ଯ୍ୟାୟ ଭେରିଫିକେସନ୍ ହୋଇଥାଏ, ଆମର ବ୍ଲକ୍ ସ୍ତରରେ ହୋଇଥାଏ। ତ ବ୍ଲକ୍ ସ୍ତର ଆପଣଙ୍କ ଡିଷ୍ଟ୍ରିକ୍ଟ ସ୍ତରରେ ହୋଇଥାଏ, ଡିଷ୍ଟ୍ରିକ୍ଟ ଆମକୁ ଆମର ରାଜ୍ୟ ସ୍ତରରେ ହୋଇଥାଏ। ତ ଏହିପରି ଭାବେ ଆମର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଥାଏ। ତ ଯେଉଁମାନଙ୍କର stop by state district pending ଦେଖୁଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ୍ ଯିବା ପାଇଁ ପଡ଼ିବ। ବ୍ଲକ୍ ଯାଇ ଆପଣମାନେ ପ୍ରଥମ ଭେରିଫିକେସନ୍ ଆପଣ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସମସ୍ତେ ଜାଣିଥିବେ ଯେ ଆମର ବ୍ଲକରେ ହିଁ ଭେରିଫିକେସନ୍ ହୋଇଥାଏ। ବ୍ଲକରେ ଆପଣ ଚାହିଁଲେ ଅଧିକ ଡିଟେଲ୍ସ ପାଇଁ ଆପଣ ଚାହିଁଲେ ବ୍ଲକରେ ଯିଏ ନୋଡ଼ାଲ ଅଫିସର ଅଛନ୍ତି, ବିଏନ୍ଓ ଅଛନ୍ତି, ତାଙ୍କୁ ଯାଇ ଆପଣ ଦେଖା କରିପାରିବେ ଆଉ ମଧ୍ୟ ପଚାରିପାରିବେ ଯେ କିଷାନ ଟଙ୍କା ପୂର୍ବରୁ ମିଳୁଥିଲା, ଏବେ କ'ଣ ପାଇଁ ମିଳିପାରୁନାହିଁ। ଯାହାଫଳରେ ସେଠି ଆପଣଙ୍କୁ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ଆଧାର ନମ୍ବର ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏସବୁର ଡକୁମେଣ୍ଟ ମଧ୍ୟ ଦରକାର ପଡ଼ିବ, ଜେରକ୍ସ। ତା ସହିତ ଆପଣ ଫର୍ମରେ ଆପଣଙ୍କୁ ଏସବୁ ଡକୁମେଣ୍ଟ ଭରିବା ପାଇଁ ପଡ଼ିବ। ଯାହାଫଳରେ ଏଇଭଳି କିଷାନ ଭାଇମାନେ ବହୁତ ସାରା ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଫର୍ମ ଏମିତି ଭରିଛନ୍ତି, ମଧ୍ୟ ପୂର୍ବରୁ ଟଙ୍କା ମଧ୍ୟ ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି ହେଉଥାଏ, ଆପଣଙ୍କ stop by state district pending ଦେଖାଉଥାଏ, ତ ଆପଣ ଚାହିଁଲେ ଏମିତି କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ଟଙ୍କା ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମିଳିପାରିବ। ଜନଧନ ଆକାଉଣ୍ଟରେ 1500 ଟଙ୍କା ମିଳିବା ନେଇ ସୂଚନା। ତ ସମସ୍ତେ ଜାଣିଥିବେ, ପୂର୍ବରୁ ଜନଧନ ଖାତାରେ 3 ମାସ ପାଇଁକା ମାସକୁ 500 500 ହିସାବରେ ଆପଣଙ୍କୁ 1500 ଟଙ୍କା ଲେଖା ମିଳିଥିଲା ପୂର୍ବରୁ। ତ ସେହିପରି ଏବେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସ ପର୍ଯ୍ୟନ୍ତ 3 ମାସ ପାଇଁକା ପୁଣି ଆଉଥରେ ଜନଧନ ଖାତାରେ ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତ ସମସ୍ତେ ଜାଣିଥିବେ, ପୂର୍ବରୁ ମାସକୁ ଆପଣଙ୍କୁ ମିଳିଥିଲା 3 ମାସ ପାଇଁକା। ସେହିପରି ଆଉ ଏକ ବଜେଟ୍ ଆସିବାକୁ ଯାଉଛି। ଏହି ବଜେଟ୍ରେ ପୁଣି ଯାହାକି ମହିଳାମାନଙ୍କ ଜନଧନ ଖାତାରେ ଟଙ୍କା ମିଳିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଉପରେ ରିହାତି ମିଳିବ। ମୋ ବିଦ୍ୟୁତ ଆପ୍ ଉପରେ ଏଣିକି ଅନଲାଇନ୍ ଆପ୍ ମାଧ୍ୟମରେ ଜନସାଧାରଣ ବିଦ୍ୟୁତ ବିଲ୍ ପଇଠ କଲେ ଗ୍ରାହକମାନେ 2% ରିହାତି ମିଳିବ। ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତା ଅଭିଯୋଗ କଲେ ମଧ୍ୟ ତୁରନ୍ତ ମଧ୍ୟ ସମାଧାନ ହୋଇପାରିବ। ଯାହାକି ମୋ ବିଦ୍ୟୁତ ଆପ୍ରେ ଏଣିକି ବିଲ୍ ପଇଠ କଲେ ଆପଣଙ୍କୁ 2% ରିହାତି ମିଳିପାରିବ।